ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚୂଡ଼ା ଚକୁଳି ତା ସହିତ ଆଳୁ ଝୋଳ କରିବା, ଯେଉଁଟାକି ଶ୍ରାବଣ ମାସ ସୋମବାର ବିନା ପିଆଜ ରସୁଣ ଜଲ୍ଦି ଜଲ୍ଦିରେ ଆମକୁ କରିବାର ଅଛି। ବହୁତ ଜଲ୍ଦି ହେଇଯିବ, ଆପଣଙ୍କର 15 ମିନିଟ୍ ଭିତରେ ରେଡ଼ି। ଦେଖନ୍ତୁ, ମୁଁ ଦେଖାଉଛି ପିଠାଟା କେମିତି, ଚକୁଳିଟା କେତେ ପତଲା ହେଇଛି, ମାନେ ଜାଲିଦାର ବି ହେଇଛି, ପତଲା ହେଇଛି, ବହୁତ ଟେଷ୍ଟି। ଆପଣ ଆରାମସେ ୟାକୁ କରିକି ସମସ୍ତଙ୍କୁ ଦେଇପାରିବେ। ମୁଁ ଏଇ ଗିନାରେ ଗୋଟେ ଗିନା ଚୂଡ଼ା ନେଇଛି, କାରଣ ଘରେ ଆଜି ମେମ୍ବର ବହୁତ କମ୍। ତାପରେ ଚୂଡ଼ାଟାକୁ ଆମେ ଭଲ ଭାବରେ ପରିଷ୍କାର କରିକି ଆପଣ 2-3 ଥର ତାକୁ ଧୋଇଦେବେ। ଜାଣିଛନ୍ତି ଚୂଡ଼ାରେ ବହୁତ ମଇଳା ପାଣି ବାହାରେ। ଏଇଟା ମୋର ଟିକେ ମୋଟା ଚୂଡ଼ା ଅଛି, ତେଣୁ ଆପଣ ପତଳା ମୋଟା ଯେଉଁଟା ବି ନେବେ। ଦେଖନ୍ତୁ, ସେଇଥିରେ ଯେତିକି ଚୂଡ଼ା ନେଇଥିଲେ, ଗୋଟେ ଯେଉଁ ଗିନା କପ୍ ଗୋଟେ ମାପ ନେବେ, ସେଇଥିରେ 3/4 ମୁଁ ନେଲି ସୁଜି, ଆଉ ଗୋଟେ ଗିନା ମୁଁ ନେଲି ଦହି। ଦହି ଟିକେ ଖଟା ହେଲେ ଚଳିବ, କିନ୍ତୁ ମୋର ଏଇଟା ପୁରା ଫ୍ରେଶ୍ ଦହି। ଆଉ ସେଇଥିରେ 3/4 ଆପଣ ପାଣି ନେଇଯିବେ, ଗୋଟେ ଗିନା ନେଲେ ବି ଚଳିବ, କାରଣ ଚୂଡ଼ା ଆଉ ସୁଜି ଦୁଇଟା ଯାକ ଆମର ଫୁଲେ, ଆମେ ତାକୁ ଫୁଲିବା ପାଇଁ ଛାଡ଼ିବାକୁ ପଡ଼ିବ 15 ମିନିଟ୍। ଦେଖନ୍ତୁ, ମୁଁ ଏଇଟା ଖାଲି ଏମିତି ଗୋଳେଇ ଦେଲି। ତାପରେ ତାକୁ ଆପଣ ଘୋଡ଼େଇ ଦେଇକି 15 ମିନିଟ୍ ପାଇଁ ତାକୁ ରଖିଦେବେ। ତା ସହିତ ମୁଁ ଲେଖିଛି ନା ଆଳୁ ତରକାରୀ ବହୁତ 5 ମିନିଟ୍ ଭିତରେ ଆପଣଙ୍କ ତରକାରୀ ରେଡ଼ି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆଳୁ କାଟିକି ତାକୁ ମୁଁ ସିଟି ଦେଇ ଦେଇଥିଲି, ମାନେ ଗୋଟେ ଯେମିତି ଆଳୁ ଆମ ଖାଇ ହେବ, ସଫ୍ଟ ହେବ, କାରଣ ଜଲ୍ଦି ଜଲ୍ଦି ସକାଳରେ ଦରକାର। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ରିଫାଇନ୍ ତେଲ ଦେଇଛି। ଆଜି ସୋମବାର, ରିଫାଇନ୍ ତେଲରେ କରୁଛି, ବିନା ପିଆଜ ରସୁଣ। ଆପଣ ଟିକେ ଅଏଲ୍ ଦେଇଦେବେ ଗୋଟେ ଟେବୁଲ୍ ସ୍ପୁନ୍। ସେଇଥିରେ ତେଲଟା ଗରମ ହେଇଗଲା ପରେ ଆମେ ଟିକେ ହେଙ୍ଗୁ ଫୁଟେଇବା, କାରଣ ହେଙ୍ଗୁଟା ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ, ଖାଇବା ଉଚିତ ସମସ୍ତେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆଦୌ ରହିବନି। ତା ଦେହରେ ଟିକେ ସୋରିଷ ଦେଇଦେବା ତଡ଼କା, ଆଉ ଟିକେ ଶୁଖିଲା ଲଙ୍କା, ତା ଦେହରେ ଗୋଟେ ଟମାଟୋ ମୁଁ କାଟିକି ଦେଇଦେଇଛି, ସେଇଟାକୁ ଆପଣ ଟିକେ ଭାଜି ନେବେ। ଟିକେ ଭାଜି ହେଇସାରିଲା ପରେ ଆମେ ତାପରେ ଦେବା ଆଳୁ। ଆଳୁଟା ଆମର ସିଝିକି ଅଛି, ମାନେ ପୁରା ଖାଇଲା ପରିକା ସିଝା ହେଇଛି ଯେମିତି। ତେଣୁ ଆଳୁଟାକୁ ଆପଣ ଦେଇକି ବେଶୀ ସମୟ ଭାଜିବା ଦରକାର ନାହିଁ, ତା ସହିତ ମିଶାଇକି ଆଗ 2-3 ମିନିଟ୍ ଟିକେ ଭାଜି ନେବେ। ଏବେ ଏଥିରେ ଆପଣ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଆପଣ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ତାପରେ ରହିଲା ଆମର ଟିକେ ଭାଜି ନେବେ। ଭାଜି ନେଲା ପରେ ଏଇଟା ବିନା ପିଆଜ ରସୁଣରେ ତରକାରୀ ଆମେ କରିଛେ। ଦେଖନ୍ତୁ, ଆଳୁ ଯେମିତି ଖାଇଲା ପରିକା ସିଝିଛି, ତେଣୁ ଦେଖିଦେବେ ସେଇ ଅନୁସାରେ ସିଝେଇବେ, ଆପଣ କେତେ ଖାଆନ୍ତି ସଫ୍ଟ କେତେ ଇଏ। ଏବେ ଆମେ ତା ଦେହରେ ଦେବା ବିନା ପିଆଜ ରସୁଣର, ଆପଣଙ୍କ ପାଖରେ ଯେଉଁ ମସଲା ଥିବ, କରି ମସଲା ହେଉ, ସାମ୍ବର ମସଲା ହେଉ, କିନ୍ତୁ ବିନା ପିଆଜ ରସୁଣ କରିଛି ମୁଁ, ସେଥିପାଇଁ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଟିକେ କରି ମସଲା ଦେଇଦେବେ ଆପଣ, 1.5 କରି ମସଲା ପାଉଡ଼ର ଏଥିରେ ଦେଇଦେବେ। ଦେଇକି ତାକୁ ଆମେ ଭଲ ଭାବରେ ପ୍ରଥମେ ସବୁ ଭାଜି ନେବା, କିନ୍ତୁ ଫ୍ଲେମ୍ଟା ଟିକେ କମ୍ ରଖିଥିବେ, କାରଣ ଶୁଖା ମସଲା ଯେହେତୁ ପଡ଼ୁଛି ଲାଗିଯିବାର ଚାନ୍ସ ବହୁତ। ତାପରେ କଲର୍ ପାଇଁ ଟିକେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଆକୁ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେଠୁ ଆପଣ ଯଦି ଏମିତି ଶୁଖା ବି ଜଣେ ଜଣେ ଖାଆନ୍ତି, ମୋତେ ତ ପ୍ରକୃତରେ ଶୁଖା ଭଲ ଲାଗେ, ଘରେ କିନ୍ତୁ ଟିକେ ତାଙ୍କର ଝୋଳ ଦରକାର। ସେଇ ଅନୁସାରେ ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। କିଏ କମ୍ ରଖନ୍ତି, କିଏ ବେଶୀ ରଖନ୍ତି, କିଏ ଏକଦମ କଷା ଖାଆନ୍ତି। କିନ୍ତୁ କେତେ ସୁନ୍ଦର ଏବେଠୁ ହିଁ ଦେଖାଯାଉଛି, ଭଲ ଦେଖାଯାଉଛି ନା? ନିହାତି କରିବେ ଏହି ରେସିପିଟା, ନିହାତି କରିବେ, ବହୁତ ଜଲ୍ଦି ବି ହେଇଯାଏ। ଏବେ ଏପଟେ ଆମେ ଦେଖିନେବା ବ୍ୟାଟରଟା କରିବା ପାଇଁ କେମିତି। ଦେଖନ୍ତୁ, ପୁରା ଫୁଲି ଯାଇଛି, ପାଣି ଦହି ସବୁ ମିଶି ଯାଇଛି, ଏକଦମ ଶୁଖା ହେଇ ଆସିଛି। ଏବେ ଆମେ ତାକୁ କ'ଣ କରିବା ନା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚୂଡ଼ା ଆଉ ସୁଜି ଗ୍ରାଇଣ୍ଡିଙ୍ଗ ହେଲେ ତ ସେ ପେଷ୍ଟ ହେବ ନା, ତେଣୁ ଭଲ ଭାବରେ ଆପଣ ତାକୁ ସବୁ ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଦେଖନ୍ତୁ, ସବୁ ମୁଁ ସେଇଥିରେ ଦେଇଦେଲି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ଦେଖନ୍ତୁ ବନିଯାଇଛି, ପୁରା ଫାଇନ୍ ପେଷ୍ଟ। ମୁଁ କହିଥିଲି ସେତେବେଳେ ଆମେ ଏକ୍ସଟ୍ରା ପାଣି କିଛି ଦେଇନଥିଲେ, କେବଳ ଗୋଟେ ଗିନା ଦହି ଦେଇଥିଲେ, ଗୋଟେ ଗିନା ପାଖାପାଖି ପାଣି ଦେଇଥିଲେ। କିନ୍ତୁ ବ୍ୟାଟର୍ କେତେ ଥିକ୍ ହେଇଛି। ତେଣୁ ଏତେ ଥିକ୍ ତ ଆମେ ଚକୁଳି କରିବାନି ନା, ଆମର ଚକୁଳି ଆଣ ପରିକା ହେବ। ତା ଏଇଥିରେ କେତେ ପାଣି ଦେବା ଏବେ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ କେତେ ଥିକ୍। ଏଇଥିରେ କ'ଣ ମାନେ ଆମେ ଚକୁଳି କରି ଆମେ ଚକୁଳି ଭଳିଆ ବ୍ୟାଟର୍ ଆମର ଦରକାର। ଏବେ ମୁଁ ଏଇଥିରେ ଆଉ ଅଧ ଗିନା ପାଣି ଦେଖନ୍ତୁ ନେଇଛି। ଏଇଟାକୁ ମୁଁ ସେ ଜାର୍ରେ ଟିକେ ଟିକେ ଲାଗିଛି, କାହିଁକି ନଷ୍ଟ କରିବା, ସେଇଥିରେ ଗୋଳେଇକି ତାକୁ ଦେଇଦେଲି। ଏତିକି ବାସ୍। ଗୋଟେ ଗିନା ଦହି, ଗୋଟେ ଗିନା, ଟୋଟାଲ୍ ଗୋଟେ ଗିନା ଦହି, ଦେଢ଼ ଗିନା ଆପଣଙ୍କର ପାଣି ହେଲେ ଆପଣଙ୍କ ବ୍ୟାଟର୍ ପୁରାପୁରି ରେଡ଼ି। ଏବେ ଆମେ ଏଇଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଲୁଣ ଆପଣଙ୍କର ଦରକାର ଲୁଣ ଦେବା। ଏପଟେ ତରକାରୀ ଦେଖନ୍ତୁ ଆମର ପୁରା ଫୁଟିକି ଏକଦମ ରେଡ଼ି। ଏହି ସମୟରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଧନିଆ ପତ୍ର ଥିଲେ ନିହାତି ଦେବେ, ମୋ ପାଖରେ ନାହିଁ, ମୁଁ ଦେଇନି। ଏବେ ଏଇଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଲି। ବେଶୀ ବ୍ୟାଟର୍ ନାହିଁ, ଟିକେ ଲୁଣିଆ ହେଲେ ଶ୍ୱଶୁର ଖାଆନ୍ତିନି, ତେଣୁ କମ୍ ଲୁଣ ମୁଁ ବ୍ୟବହାର କରିଛି। ତାପରେ ଏଇଥିରେ ଆମେ ଇନୋ ଦେବା। ଇନୋର ପୁରା ପାଉଚ୍ ଏଥିରେ ଦେବେ ନାହିଁ, ବେଶୀ ଇନୋ ଦେଲେ ଆଦୌ ତା ସ୍ମେଲ୍ ଭଲ ଲାଗେନି, ଅଧା ଦେବେ। ତାପରେ ଟିକେ ପାଣି ଦେଇଦେବେ। ଆଉ ଦହି ପଡ଼ିଛି, ସେ ଆପେ ଆକ୍ଟିଭେଟ୍ ହେଇଯିବ, କିନ୍ତୁ ଟିକେ ଦେଇ ଦେଇକି ତାକୁ ଗୋଳେଇବାରେ ସୁବିଧା ହେବ, ଗୋଳେଇ ନେବେ। ଇନୋ ଗୋଳେଇ ସାରିଲା ପରେ ଆପଣ ଆଉ ରଖିବେନି ବେଶୀ ସମୟ। ବେଶୀ ସମୟ ରଖିଲେ ଆପଣଙ୍କ ପିଠା ଜାଲିଦାର ହେବନି। ଏଇ ଯେଉଁ ତାୱାଟା ଆପଣ ଦେଖିଛନ୍ତି, ଭାବୁଥିବେ ବହୁତ କଳା ହେଇଛି, କିନ୍ତୁ ଏଇଥିରେ ହିଁ ମୁଁ ପରଟା ପିଠା କଲେ ମୋର ଉଠେ। ତେଣୁ ଏଇଥିରେ ଟିକେ ଅଏଲ୍ ପ୍ରଥମେ ମୁଁ ଦେଇଦେଲି ତାକୁ। ତାପରେ ଟିକେ ଅଏଲ୍ଟା ଚାରିଆଡ଼େ ଆପ୍ଲାଏ କରିକି ଆମେ ଯେମିତି କରେ ଆପଣ ଜାଣିଥିବେ ଭଲସେ। ତାପରେ ତାର ଟେମ୍ପରେଚର୍ ତାୱାର କମେଇଦେବା। ଟିକେ ପାଣି ଛିଟା ମାରି ଦେଇକି ତାର ଟେମ୍ପରେଚର୍ଟା କମେଇଲେ ଆମର କିଚେନ୍ ଟାୱେଲରେ ପୋଛିଦେବେ ନା ଟିସୁ ପେପରରେ ପୋଛିଦେବେ। ତାପରେ ଆମେ ପିଠାଟାକୁ ବୁଲେଇବା ପାଇଁ ଡଙ୍କିରେ ସୁବିଧା ହେବ। ବେଶୀ ଅଏଲ୍ ରହିଥିଲେ ପିଠା କେବେ ବୁଲେନି, ଆପଣଙ୍କ ଡଙ୍କି ସହିତ ଲାଗି ଲାଗି ଉଠିବ। ମୁଁ ଏଇଥିରେ 2 ଡଙ୍କି ଦେଇକି ଦେଖନ୍ତୁ ପିଠାକୁ ବୁଲେଇଦେଲି। ଏକଦମ ଏ ପିଠା ଏକଦମ ଆହୁରି ବିରି ଚାଉଳ ପିଠାଠୁ ପତଳା ହେଇଛି। ଦେଖନ୍ତୁ ମୁଁ ପାଖରୁ ଦେଖେଇ ଦେଉଛି, ଏକଦମ ଦେଖନ୍ତୁ କେମିତି ଜାଲିଦାର ହେଇଛି, ସବୁ ଜାଲି ଜାଲି କେମିତି ହେଉଛି। ପିଠା ବହୁତ ସଫ୍ଟ, ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ବିରି ଚାଉଳ ପିଠା ଖାଇଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିବ, ଏଇ ପିଠା ସେମାନେ ଇଜିଲି ଖାଇପାରିବେ। ତାଙ୍କର ପିଠାର ଖାଇବାର କୌଣସି ଆଶା ରହିଯିବନି, ଏଇ ପିଠା ସେମାନେ ଖାଇପାରିବେ, ଏଥିରେ କୌଣସି ଗ୍ୟାଷ୍ଟ୍ରିକ୍ ହେବନି, କିଛି ନାହିଁ। ଦେଖନ୍ତୁ ସାଇଡ଼୍ରେ ଟିକେ ଟିକେ ତେଲ ଦେଇଦେବେ। ଯେତେବେଳେ ସେ ଟିକେ ଡ୍ରାଏ ହେଇ ଆସିବ, ଆପଣ ଟିକେ ତେଲ ଦେଇଦେଲେ ଏଇଟା ଉଠିଯିବ ଚୁଡ଼ା ପିଠା। ତେଣୁ କିନ୍ତୁ କୌଣସି ମୋର ପ୍ରୋବ୍ଲେମ୍ ହେଇନଥିଲା। ଦେଖନ୍ତୁ ଚୁଡ଼ା ବୋଲି ଟିକେ ହାଇ ଫ୍ଲେମ୍ ହେଇଯାଇଥିଲା ନା, ତେଣୁ ସାଇଡ଼୍ଟା ଟିକେ ଯେମିତି ଲାଲ ଲାଲ ହେଇଯାଇଛି। ଫ୍ଲେମ୍ଟା ଟିକେ ଦେଖିକି ଦେବେ, ଚୁଡ଼ାଟା ବହୁତ ଜଲ୍ଦି ଚୁଡ଼ା ସୁଜି ଲାଲ ଲାଲ ହେଇଯାଏ। ଏବେ ମୁଁ ଆଉ ଗୋଟେ ପିଠା କରିକି ଆପଣଙ୍କୁ ଦେଖାଉଛି। ଆପଣ ଭାବିବେ ପିଠାଟା କାହିଁକି ଓଲଟେଇଲେନି, କାଳେ ଓଲଟେଇ ହେବନି କି ଭାଙ୍ଗିଯିବ? ନା, କିଛି ଭାଙ୍ଗିବନି, ଆରାମସେ ଆପଣଙ୍କୁ ମୁଁ ଏବେ ଏଇ ପିଠାଟା କରିକି ଓଲଟେଇକି, ମୋତେ ଉପର ପର୍ସନଟା ଟିକେ ହ୍ୱାଇଟ୍ ରହିଲେ ବହୁତ ପସନ୍ଦ, ମୁଁ ସେଇଥିପାଇଁ ତାକୁ ଓଲଟେଇ ନଥିଲି। କିନ୍ତୁ ପିଠା ଏକଦମ ଖାଇବା ପାଇଁ ରେଡ଼ି, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏ ପିଠାଟା ମୁଁ ବୁଲେଇଦେଲି ଆରାମସେ, ଆପଣ ଦେଖିବେ। ଆକୁ ମୁଁ ଓଲଟେଇକି ଆପଣଙ୍କୁ ଦେଖେଇବି। ପିଠା ଆରାମସେ କିଛି ଟିକେ କ୍ରାକ୍, ଦେଖନ୍ତୁ କେତେ ସୁନ୍ଦର ତାର ଜାଲି ଆସୁଛି, ମାନେ ବିରି ଚାଉଳ ପିଠାରେ ବି ଏତେ ଜାଲି ଆସୁନଥିବ। ଏବେ ପିଠାକୁ ଆମେ ଓଲଟେଇକି ମୁଁ ଆପଣଙ୍କୁ ଦେଖନ୍ତୁ, କେଉଁଠି ପିଠା ଲାଗି ବି ଯାଉନି, ପିଠା ତାୱାରେ ବି ଲାଗୁନି, ଏତେ ସୁନ୍ଦର ପିଠା ଆପଣଙ୍କର ହେଉଛି। କେତେ ବ୍ରାଉନ୍ ବ୍ରାଉନ୍ ହେଇକି ବହୁତ ସୁନ୍ଦର ହେଇଛି। ମୋତେ ହ୍ୱାଇଟ୍ ଭଲ ଲାଗେ ବୋଲି ମୁଁ ଗୋଟେ ସାଇଡ଼୍ରୁ କରେ। ଆପଣ ଚାହିଁଲେ ଦୁଇ ପଟ ଯାକ ଓଲଟେଇକି ତେଲ ଦେଇକି ଦୁଇ ପଟ ଯାକ ବ୍ରାଉନ୍ କରିକି ଖାଇପାରିବେ। ଆପଣଙ୍କର ଇଚ୍ଛା, ଯେଉଁଟା ଇଚ୍ଛା ସେଇଟା କରିବେ। ପିଠା କିନ୍ତୁ ବହୁତ ଟେଷ୍ଟି ଆଉ ସମୟ ଆପଣଙ୍କର ବହୁତ ବଞ୍ଚେଇ ଦେବ। କେହି ଜାଣିପାରିବେନି ଯେ ଏଇଟା ଚୁଡ଼ା ଚକୁଳି କି କ'ଣ। ଦେଖନ୍ତୁ ହେଇଗଲା। ସେମିତି ଆପଣ ସବୁତିକ ପିଠା ଏମିତି କରିନେବେ। ଯଦି ମୋ ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସବୁବେଳେ ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ବାଏ।